ଚଳିତ ବିଧାନସଭାକୁ ଭଙ୍ଗ କଲେ ରାଜ୍ୟପାଳ। ଓଡ଼ିଶା ବିଧାନସଭାକୁ ଭଙ୍ଗ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ବିଧାନସଭା ଭଙ୍ଗ ନେଇ ସଂସଦୀୟ ବ୍ୟାପାର ବିଭାଗର ବିଜ୍ଞପ୍ତି ଆସିଛି। ଆଜି ଚଳିତ ସରକାରଙ୍କ ଶେଷ କ୍ୟାବିନେଟ୍ ବୈଠକ ଥିଲା ଏବଂ ବୈଠକରେ ବିଧାନସଭା ଭଙ୍ଗ କରିବା ପାଇଁ ସୁପାରିଶ କରାଯାଇଥିଲା ଏବଂ ତାକୁ ଅନୁମୋଦନ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ଏବଂ ସେହି ଅନୁମୋଦନ ପରେ ବର୍ତ୍ତମାନ ସଂସଦୀୟ ବ୍ୟାପାର ବିଭାଗର ବିଜ୍ଞପ୍ତି ଆସିଛି ବିଧାନସଭା ଭଙ୍ଗ ହେବା ନେଇ ସ୍ପଷ୍ଟତା ବା ପୁରା ବିଧିବଦ୍ଧ ଭାବେ ବିଧାନସଭାକୁ ଭଙ୍ଗ କରାଯାଇଛି। ଆସନ୍ତାକାଲି ରେଜଲ୍ଟ, ଅର୍ଥାତ୍ ଆସନ୍ତାକାଲି ନିର୍ବାଚନର ଫଳାଫଳ ଆସିବ। ନୂଆ ସରକାର କିଏ ଗଠନ କରିବ ସେ ପ୍ରକାର ସ୍ପଷ୍ଟତା ଆସିଲା ପରେ ତାପରେ ବିଧି ମୁତାବକ ସେମାନେ ଶପଥ ଗ୍ରହଣ କରିବେ। ନୂଆ ସରକାର ଆସିଲା ପରେ ପୁଣି ବିଧାନସଭା, ପ୍ରଥମ ବିଧାନସଭା ସେ ସରକାରଙ୍କର ତାହା ମଧ୍ୟ ସାମ୍ନାକୁ ଆସିବ। ଅନ୍ୟାନ୍ୟ ଯେଉଁ ବିଧି ବ୍ୟବସ୍ଥା ରହିଛି ତାହା ସେଇ ଅନୁଯାୟୀ କରାଯିବ। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଲକ୍ଷ୍ମୀଧର, କ'ଣ ଅପଡେଟ୍ ରହିଛି?
ସକାଳ 11:30ରେ କ୍ୟାବିନେଟ।
ବୋଧହୁଏ ଲକ୍ଷ୍ମୀଧରଙ୍କ ସହିତ ଯୋଗାଯୋଗ ସମ୍ଭବପର ହୋଇପାରୁନି ବର୍ତ୍ତମାନ ପରିସ୍ଥିତିରେ ଏବଂ ଯାହା ଆମେ ସୂଚନା, ଟେକ୍ନିକାଲି ଟିକେ ସମସ୍ୟା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି ଆମ ପାଖରେ କୁହାଯାଇପାରିବ, ଆଜି ସକାଳେ କ୍ୟାବିନେଟ୍ ବୈଠକ ବସିଥିଲା ସରକାରଙ୍କର, ଏଇ ଚଳିତ ସରକାରଙ୍କର ଶେଷ କ୍ୟାବିନେଟ୍ ବୈଠକ କୁହାଯାଇପାରିବ ଏବଂ ଏ ବୈଠକରେ ସୁପାରିଶ କରାଯାଇଥିଲା ବିଧାନସଭା ଭଙ୍ଗ କରିବା ପାଇଁ, ତାକୁ ଅନୁମୋଦନ ଦେଇଛନ୍ତି ରାଜ୍ୟପାଳ ରଘୁବର ଦାସ। ରାଜ୍ୟପାଳଙ୍କର ଅନୁମୋଦନ ପରେ ସଂସଦୀୟ ବ୍ୟାପାର ବିଭାଗର ବିଜ୍ଞପ୍ତି ସାମ୍ନାକୁ ଆସିଛି। ବିଧାନସଭା ଭଙ୍ଗ ହେବ ନେଇ ଯେଉଁ ବିଧିବଦ୍ଧ ବ୍ୟବସ୍ଥା ରହିଛି ତାକୁ ସାର୍ବଜନୀନ କରାଯାଇଛି ଏବଂ ସେହି ଅନୁଯାୟୀ ଆଜିଠାରୁ ଚଳିତ ବିଧାନସଭାକୁ ଭଙ୍ଗ କରାଯାଇଛି। ନୂଆ ଅଧିବେଶନ, ନୂଆ ବିଧାନସଭା, ନୂଆ ସରକାର ଗଠନ ହେଲା ପରେ ତାର ପୁରା ବିଧିବଦ୍ଧ ଭାବେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆସନ୍ତାକାଲି ଯେହେତୁ ରେଜଲ୍ଟ, ରାଜ୍ୟରେ ଜନତା କାହାକୁ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, କାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତାହା ସ୍ପଷ୍ଟତା ଆସିଲା ପରେ ସରକାର ଗଢ଼ିବାର ସୁଯୋଗ ଯିଏ ପାଇବେ ସେହି ଅନୁଯାୟୀ ସରକାର ଗଠନ ହୋଇସାରିଲା ପରେ ବିଧିବଦ୍ଧ ଭାବେ ଗୋଟିଏ ବ୍ୟବସ୍ଥା ପୁଣି କାର୍ଯ୍ୟକାରୀ ହେବ ଏବଂ ନୂଆ ବିଧାନସଭା, ନୂଆ ବ୍ୟବସ୍ଥା ପୁଣି ଲାଗୁ ହେବ ଏବଂ ଏଇଟା ନୂଆ ବ୍ୟବସ୍ଥା ଭିତରେ ଯାହା ବିଧି ମୁତାବକ ରହିଛି ତାହା ଆଗକୁ କାର୍ଯ୍ୟକାରୀ ହେବ। ତେଣୁ ବିଧି ବ୍ୟବସ୍ଥା ମୁତାବକ ଇଏ ହେଉଛି ବ୍ୟବସ୍ଥା ଏବଂ ଏଇ ବିଧି ଆଧାରରେ ଶେଷ ବୈଠକ, ଶେଷ କ୍ୟାବିନେଟ୍ ବୈଠକରେ ବିଧାନସଭା ଭଙ୍ଗ କରିବା ପାଇଁ ବିଧିବଦ୍ଧ ଭାବେ ସୁପାରିଶ କରାଯାଇଥିଲା ଏବଂ ତାକୁ ଗ୍ରହଣ କରିଛନ୍ତି ରାଜ୍ୟପାଳ ରଘୁବର ଦାସ, ଅନୁମୋଦନ ଦେଇଛନ୍ତି ଏବଂ ତାପରେ ବିଧିବଦ୍ଧ ବିଜ୍ଞପ୍ତି ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ବାହାରିଛି। ଆମର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଲଗାତାର ଭାବେ ଯୋଡ଼ି ହେଉଛନ୍ତି ଆମ ସହିତ। ଲକ୍ଷ୍ମୀଧର, କ'ଣ ଅପଡେଟ୍?
ଦେଖନ୍ତୁ, ଏଇଟା ହଉଛି ଗୋଟେ ସାଧାରଣ ପ୍ରୋସିଜିଅର। ଯେହେତୁ ଭୋଟ ଗ୍ରହଣ ହେଇସାରିଛି ଏବଂ ଆସନ୍ତାକାଲି ଫଳାଫଳ ବାହାରିବାକୁ ଯାଉଛି, ତେଣୁ ଫଳାଫଳ ବାହାରିବା ପୂର୍ବରୁ ଏଇଟା ସାଧାରଣତଃ ଯିଏ ସରକାର ଥାଆନ୍ତି ସେମାନେ ବିଧାନସଭା ଭଙ୍ଗ କରିବାକୁ ହିଁ ରାଜ୍ୟପାଳଙ୍କୁ ସୁପାରିଶ କରିଥାନ୍ତି କ୍ୟାବିନେଟ ବୈଠକ ଡାକିକିରି। ଏବଂ ସେଇ ପ୍ରୋସିଜିଅର ଅନୁସାରେ ହିଁ ଯେହେତୁ ଆସନ୍ତାକାଲି ଫଳାଫଳ ବାହାରିବାକୁ ଯାଉଛି, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଗୋଟିଏ ରାତିର ଅପେକ୍ଷା, ସେଥିପାଇଁ ସେ ପୂର୍ବରୁ ରାଜ୍ୟ ସରକାର କ୍ୟାବିନେଟ ବୈଠକ ଡାକିଥିଲେ। ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଆଜି ଶେଷ କ୍ୟାବିନେଟ ବୈଠକ ବସିଥିଲା। 11:30 ବେଳେ ବୈଠକ ବସିଥିଲା। ଏଥିରେ ସରକାର ବିଧାନସଭା ଭଙ୍ଗ କରିବା ପାଇଁ ରାଜ୍ୟପାଳଙ୍କୁ କ୍ୟାବିନେଟ ସୁପାରିଶ କରିଥିଲା। ସେଇ ସୁପାରିଶ ଆଧାରରେ ହିଁ ରାଜ୍ୟପାଳ ଏଥିରେ ଅନୁମୋଦନ ଦେଇଛନ୍ତି ବା ମୋହର ମାରିଛନ୍ତି। ଏବଂ ଏ ନେଇକି ସଂସଦ ବ୍ୟାପାର ପକ୍ଷରୁ, ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ବିଧାନସଭା ଭଙ୍ଗ ହେଇଛି ଏବଂ ଆସନ୍ତାକାଲି ଫଳାଫଳ ବାହାରିବା ପରେ ଯେଉଁ ଦଳ ବା ସଂଖ୍ୟାଗରିଷ୍ଠତା ହାସଲ କରିବ ସେ ହିଁ ସରକାର ଗଠନ କରିବା ପାଇଁ ପୁଣି ଦାବି କରିବ ରାଜ୍ୟପାଳଙ୍କ ପାଖରେ। ତ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡିବ ଆସନ୍ତାକାଲି ଯେହେତୁ ଫଳାଫଳ
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲିର ଫଳାଫଳ କ'ଣ ରଖୁଛି ଏବଂ କେଉଁମାନେ ଦଳ ବା ସରକାର ଗଠନ କରିବାର ଦାବି ରଖୁଛନ୍ତି, ସଂଖ୍ୟାଗରିଷ୍ଠ ଦଳ ବା ନିଜକୁ ସରକାର ଗଢ଼ିବାର ଗୋଟେ ସକ୍ଷମତା ରଖୁଥିବା ଦଳ, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। କାରଣ ଏବେଠୁ ଏ ବାବଦରେ କହିବା ବହୁତ ମାତ୍ରାରେ ଆମ ପାଇଁ ମଧ୍ୟ ଜଟିଳ ହେଇଯିବ ଲକ୍ଷ୍ମୀଧର, କାରଣ ରେଜଲ୍ଟ ଆସିଲା ପରେ ହିଁ ଆମେ ସ୍ପଷ୍ଟ ହୋଇପାରିବା ଯେ ପ୍ରକୃତରେ ସରକାର ଗଢ଼ିବାର କ୍ଷମତା କାହା ପାଖରେ ରହୁଛି ଏବଂ ସେହି ଅନୁଯାୟୀ ନିଜର ଦାବି ଯିଏ ଉପସ୍ଥାପନ କରିବେ ସରକାର ଗଢ଼ିବା ପାଇଁ, ସଂଖ୍ୟାବଳ ଯାହା ପାଖରେ ରହିବ, ତେଣୁ ସେହି ଅନୁଯାୟୀ ରାଜ୍ୟପାଳ ଯେତେବେଳେ ତାକୁ ଦେଖିବେ ତଥା ବ୍ୟବସ୍ଥା ଭିତରେ ଏବଂ ସେହି ଅନୁଯାୟୀ ଅନୁମତି ବା ସୁପାରିଶ ରହିବ ଏବଂ ସେହି ଅନୁଯାୟୀ ବିଧି ବ୍ୟବସ୍ଥା ଯାହା ରହିଛି ତାହା କାର୍ଯ୍ୟକାରୀ ହେବ। ତାକୁ ଅପେକ୍ଷା କରିବାକୁ ପଡ଼ିବ ପ୍ରକୃତରେ କ'ଣ ସ୍ଥିତି ଆସୁଛି। ତେଣୁ କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କେବଳ ଅପେକ୍ଷା କରିବା ବାକି ରହିଲା ଯେ ରେଜଲ୍ଟ ଆସିଲା ପରେ ଆ ଉପରେ ଗୋଟେ ସ୍ପଷ୍ଟତା ଆସିପାରିବ, ଫଳାଫଳ ଆସିଲା ପରେ ଆ ଉପରେ ଗୋଟେ ଏକଦମ ସ୍ପଷ୍ଟତା ଆସିପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଇଏ ଗୋଟେ ବିଧି ବ୍ୟବସ୍ଥା, ପରମ୍ପରା ମୁତାବକ କୁହାଯାଇପାରିବ, ଯାହା ରୀତିମତ ବ୍ୟବସ୍ଥା ଭିତରେ ଚାଲିଥାଏ ସେହି ଅନୁଯାୟୀ ଏ ବ୍ୟବସ୍ଥାକୁ ଆମେ ଦେଖୁଛେ। ଏବଂ ଆଜି ଶେଷ କ୍ୟାବିନେଟ୍ର ଏ ସୁପାରିଶ ଆଧାରରେ ରାଜ୍ୟପାଳ ରଘୁବର ଦାସ ସେ ସୁପାରିଶକୁ ଅନୁମୋଦନ କରିଛନ୍ତି ଏବଂ ଅନୁମୋଦନ ମିଳିସାରିବା ପରେ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଆସିଛି, ବିଧାନସଭାକୁ ଭଙ୍ଗ କରାଯାଇଛି।